आज ही डाउनलोड करें और अपने पसंदीदा शोज का आनंद लें।
ଇଏ ବାପା ଦେବା, ତୁ କେତେବେଳେ ଆଇଲୁ? କଣ କିଛି କହୁନୁ? କଣ ହେଲା, କିଛି କହୁନୁ କାହିଁକି? ଇଏ ଗହଣାକୁ ଏମିତି କାହିଁକି ଅନେଇଛୁ? ଧନ, ତୁ ଏ କଣ କରୁଛୁ? ତୁ କାହିଁ ପୁରଉଛୁ? ମୁଁ ପୁରେଇ ଦେବିନି? ଶୁଣୁ ବା, ଇରେ ତୁ କେତେ କାମ କରିକିରି ଆଇଛୁ, ତୁ ଚାଲୁନୁ ବସି ପାଣି ଫାଣି ପିଇବୁ। ମୁଁ ପୁରଉଛି ବା, ମୁଁ ପୁରେଇ ଦେଉଛି।
ଇଏ ତୋ ଗହଣା ନୁହଁ ବୋଉ।
ଅଚୁ, କ'ଣ ହେଲା? ଉପୁ ସାଙ୍ଗରେ କଥା ହେଲୁ?
କ'ଣ କହିଲା ସିଏ?
ଅପୁ ସାଙ୍ଗରେ କଥା ହେଇପାରିଲିନି।
ତୁ ତାହେଲେ ସେଠି କାହିଁକି ରହିଯାଇଥିଲୁ? ଆମ ସାଙ୍ଗରେ ଫେରି ଆସିଲୁନି କାହିଁକି?
ରୁହ ପ୍ରିୟମ୍ବଦା, ଟିକେ ଶାନ୍ତ ହୁଅ। ମୁଁ ତ ଭାବୁଛି ଯାହା ହେଇଛି ଭଲ ହେଇଛି। ଆମେ ଉପକୁ କିଛି ସମୟ ଦେବା ଦରକାର। ଯଦି ଅଚୁ ଆଉ ତା ସାଙ୍ଗରେ କିଛି ସମୟ କଥା ହେଇଥାନ୍ତା, ତାହେଲେ ତ ସିଏ ଆହୁରି ରାଗି ଯାଇଥାନ୍ତା।
ହଁ ବୋଉ, ବାପା ଠିକ୍ କହୁଛନ୍ତି।
ଭାବୁଛି ଏତେ ରାତିରେ ଏଠି ସମୟ ନଷ୍ଟ କରିବା ଅପେକ୍ଷା ସମସ୍ତେ ରେଷ୍ଟ ନେଇଯିବା ଭଲ ହେବ।
ଆସ ପ୍ରିୟମ୍ବଦା, ଟିକେ ରେଷ୍ଟ ନେଇଯିବ।
ଯା ଅଛୁ, ତୁ ବି ଟିକେ ଆରାମ କର।
ବୋଉ, ବୋଉ, କୁଆଡ଼େ ଗଲୁ? ଶୀଘ୍ର।
କଣ ହେଲା? କାହିଁକି ବୋଉ ବୋଉ ହେଇ ତଣ୍ଟି ଫଟଉଛୁ?
ଆରେ ଦୀପା, କ'ଣ ହେଇଛି?
ମୁଁ ଭାଇକୁ ଏବେ ଦେଖିଲି।
କୋଉଠି?
ରାସ୍ତାରେ।
ହଁ, ଭାଇକି ଦେଖିଲୁ? ତୁ କଣ ଭାଇକି ଆଗରୁ ଦେଖିନୁ ଯେ ଏତେ ଚିଲେଇକିରି କହୁଛୁ?
ଓହୋ ବୋଉ, ଭାଇକୁ ମୁଁ ଏକା ଦେଖିନି, ତା ସାଙ୍ଗରେ ଭାଉଜଙ୍କୁ ଦେଖିଲି। ଭାଇ ଏତେ ବଦଳିଯିବ ବୋଲି ମୁଁ ଭାବିନଥିଲି। ମୁଁ ତାକୁ କହିଲି ମତେ ଟିକେ ମାର୍କେଟକୁ ନେଇକି ଚାଲ, କିନ୍ତୁ ମତେ କହିଲା ଜରୁରୀ କାମ ଅଛି। ଜରୁରୀ କାମ କ'ଣ ଜାଣିଛୁ? ସେ ଭାଉଜଙ୍କୁ ଯାଇ ଦେଖା କରୁଛି। ମତେ ନେଲାନି ବୋଲି ମୁଁ କହୁନି ବୋଉ, ଭାଇ ଯିଏକି ଆମ ପାଇଁ କେତେ କ'ଣ କରେ, ହେଲେ ଭାଉଜଙ୍କର ତାଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ମୁଁ ତ ଭାବିଥିଲି ସେ ଫେରି ଆସିବେ, ହେଲେ ସେ କ'ଣ କଲେ? ତାଙ୍କ ଜିନିଷପତ୍ର ନେବା ପାଇଁ ଆସିଲେ ଆଉ ତାକୁ ନେଇକି ଚାଲିଗଲେ।
ଦେବା, ତୁ ଏମିତି କେମିତି କରିପାରିଲୁ? ସେ ଝିଅ ଏତେ କିଛି କଲା ପରେ ବି ତୁ ତାକୁ ଯାଇକିରି ଲୁଚିକିରି ଦେଖା କରୁଛୁ?
ତମେ ଏ ସୁନା ହାରଟା ୟାକୁ ଦେଇଛ ନା?
ଆରେ ମୁଁ ଲକରରେ କାଗଜପତ୍ର ଖୋଜୁଥିଲି, ସେଇ ସମୟରେ ରୁଚି ହାରଟା ନେଇକି ଦୌଡ଼ିଲା।
ରୁଚି, ଇଏ କି ଦୁଷ୍ଟାମି? ଇଏ କ'ଣ କରୁଥିଲୁ? ହାର ଧରି କାହିଁ ଦୌଡ଼ୁଛୁ?
ଜେଜେମା, କାଲି ଆମ ସ୍କୁଲରେ ଫାନ୍ସି ଡ୍ରେସ୍ କମ୍ପିଟିସନ ଅଛି, ମୁଁ କୁଇନ୍ ହେବି।
ଓହୋ, ତୁ କୁଇନ୍ ହବୁ? ମୁଁ ତାହେଲେ କିଙ୍ଗ ହେଇକି ଯିବି।
ତମେ କଣ ଆମ ସ୍କୁଲରେ ପଢୁଛ? ବୁଢାମାନଙ୍କୁ ଆଲାଉଡ୍ ନାହିଁ।
ରୁଚି ମାମା, ଏଇଟା ହେଉଛି ମାମାଙ୍କର ଦାମୀ ହାର। ଏତେ ଦାମୀ ଜିନିଷ ଛୁଆମାନେ ପିନ୍ଧନ୍ତିନି। ମୁଁ ତମ ପାଇଁ ଅଲଗା ଗହଣା ଆଣିଦେବି, ସେଗୁଡ଼ା ପିନ୍ଧିଲେ ତମେ ପୁରା ରାଣୀ ଭଳିଆ ଦେଖାଯିବ। ଠିକ୍ ଅଛି?
ଏବେ କିନ୍ତୁ କୁଇନ୍କୁ ଅଲଗା ଜିନିଷରେ ସଜେଇବାକୁ ପଡ଼ିବ, କାହିଁକି ନା ଗହଣା ନାହିଁ। ମୁଁ ଏଥିରୁ ସବୁ ଜିନିଷ ଅର୍ଚ୍ଚ ଉପରେ ବାହାର କରିକି ରଖୁଥିଲି, ହେଲେ ଏଥିରେ ତ ଗହଣା ନାହିଁ।
ଛି, କେମିତିକା ଲୋକ ସେମାନେ! ଆମ ଘର ସାମ୍ନାକୁ ଆସି ତାମସା କରି ଆମକୁ ବଦନାମ କଲେ, ଆମକୁ ଅପମାନ ଦେଲେ।
ଆଉ ଏବେ ଦେଖିଲା ବେଳକୁ ଆମ ଝିଅର ଗହଣା ସବୁ ଚୋରି କରି ନିଜ ଘରେ ରଖିଦେଇଛନ୍ତି।
ଠିକ ଅଛି, ବହୁତ ହେଇଗଲା, ଆଉ ତାଙ୍କୁ ମୁଁ ଛାଡ଼ିବିନି। କାଲି ତାଙ୍କ ଘରକୁ ଯିବି ଆଉ ସବୁ ଗହଣା ଫେରେଇକି ଆଣିବି।
ମା ଲୋ ଲକ୍ଷ୍ମୀ ମା, ତତେ କୋଟି ଜୁହାର। ତୁ ଆଜି ମୋ ଉପରେ ଆଶୀର୍ବାଦ ଢାଳି ଦେଇଛୁ। କାଲି ଖଣ୍ଡିଏ ସୁନା ମୋ ପାଖରେ ନଥିଲା, ଆଜି ଖାଲି ଗହଣା ହିଁ ଗହଣା ଲୋ ମା, ଗହଣା ହିଁ ଗହଣା।
ବୋଉ, ତୁ ପୁଣି ଗହଣାକୁ ଦେଖୁଛୁ? ଦିନଟାରେ 10 ଥର ଗହଣାକୁ ତୁ ଦେଖୁଛୁ।
ତୋର କଣ ଗଲା? ନାଇଁ ନାଇଁ, ତୋର କଣ ଗଲା? ଇରେ ମୋ ଗହଣା ମୁଁ ଥରେ ଦେଖିକି 10 ଥର ଦେଖେ, ମୋ ଇଚ୍ଛା ହବ ମୁଁ ଯେତେ ଥର ଦେଖିବି। କହିଲା ଗହଣା ଦେଖୁଛୁ। ତୁ ରାଉତ ବାବୁ ଝିଅକୁ ବାହା ହେଇକିରି ଏ ଘରକୁ ଆଣେ, ଆଉ ସେ ବାହା ହେଇ ଆଇଲା ବେଳେ ଗହଣା ଆଣିକିରି ଆସିବ, ସେ ଗହଣା ତକ ସବୁ ମୁଁ ମୋ ପାଖରେ ରଖିବି।
ତୁ ଖାଲି ବସିକି ବଡ଼ ବଡ଼ ସ୍ୱପ୍ନ ଦେଖୁଥା, ସେ ପୁଣି ଦିନ ଦ୍ୱିପହରେ। ତ ଭାଗ୍ୟ ଭଲ, ଭାଉଜ କି ତାଙ୍କ ଘର ଲୋକ କେହି ବି ଏତେ ପର୍ଯ୍ୟନ୍ତ କିଛି କଥା ଉଠେଇ ନାହାନ୍ତି ସେ ଗହଣା ବିଷୟରେ। ଯଦି କଥା ଉଠେଇଥାନ୍ତେ ଆଉ ସେ ଗହଣା ଗୁଡ଼ାକ କେତେବେଳଠୁ ତୋ ପାଖକୁ ନେଇକି ଯାଇସାରିଥାନ୍ତେ। ହେଲା।
ଦେଖିଆ ମୋଠୁ କିଏ ଗହଣା ନବ। ଆରେ ମୋ ଦେବା ଏବେ ମୋ କଥା ଶୁଣୁଛି ବା, ସେମାନେ ଯଦି ଗହଣା ନବା ପାଇଁ ଆସନ୍ତି ନା, ଦେବାକୁ କହିକିରି ତାକୁ ଏ ଘରୁ ବିଦା କରିଦେବି। ହେଲା। ଇଏ ବାପା ଦେବା, ତୁ କେତେବେଳେ ଆଇଲୁ? କଣ କିଛି କହୁନୁ? କଣ ହେଲା, କିଛି କହୁନୁ କାହିଁକି? ଇଏ ଗହଣାକୁ ଏମିତି କାହିଁକି ଅନେଇଛୁ? ଧନ, ତୁ ଏ କଣ କରୁଛୁ? ତୁ କାହିଁ ପୁରଉଛୁ? ମୁଁ ପୁରେଇ ଦେବିନି? ଶୁଣୁ ବା, ଇରେ ତୁ କେତେ କାମ କରିକିରି ଆଇଛୁ, ତୁ ଚାଲୁନୁ ବସି ପାଣି ଫାଣି ପିଇବୁ। ମୁଁ ପୁରଉଛି ବା, ମୁଁ ପୁରେଇ ଦେଉଛି।
ଇଏ ତୋ ଗହଣା ନୁହଁ ବୋଉ, ଯାହା ଗହଣା ମୁଁ ତାକୁ ଫେରେଇବାକୁ ଯାଉଛି।
ଏ ଦେବା, ଗହଣା ନେ ନା ବାପା, ନେ ନା, ମୋ ପାଖରେ ଥାଉ ବାପା।
ବୋଉ, ମୁଁ ଚାହେଁନି ଏ କିଛି ଗହଣା ପାଇଁ ତତେ ପୁଣି କିଏ ଆସିକି ଅପମାନ କରୁ। ଛାଡ଼।
ନାଇଁ ବାପା, ଥାଉ ମୋ ପାଖରେ।
ଛାଡ଼ କହୁଛି।
ମୋ ଧନଟା।
ଛାଡ଼।
ଏ ଦେବା, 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 ନେଇଗଲା ମୋ ଗହଣା। ଏ ମା କଟକ ଚଣ୍ଡୀ, ତୁ ଦେଖିଲୁ ନା ମୋ ଗହଣା ନେଇଗଲା। ଏଇ ଗହଣା ପାଇବା ପାଇଁ ମୁଁ କେତେ ନାଟକ କରିଥିଲି। ନେଇଗଲା ଗହଣା, ନେଇଗଲା।
ଦେଖିଲୁ ତ ଗହଣା ପିନ୍ଧିବାର ସ୍ୱପ୍ନଟା କେମିତି ଭାଙ୍ଗି ରୁଜି ଚୁରମାର ହେଇଗଲା।
ପୋଡ଼ା ମୁହଁ, ଆଉ ସମୟ ପାଇଲୁନି।